ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଳୁରେ ତ ଆପଣମାନେ ବହୁତ ପ୍ରକାର ରେସିପି ବନେଇକି ଖାଇଥିବେ। ଆଜି ମୁଁ ବହୁତ ହି ଝଟପଟରେ ଗୋଟେ ରେସିପିଟେ ଆପଣମାନଙ୍କୁ ବନେଇକି ଦେଖେଇବି। ବହୁତ ଶୀଘ୍ର ହେଇଯାଇଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠି ମୁଁ ନେଇଛି ଅଧା କେଜି ଆଳୁ। ଆଳୁ ଦେଖନ୍ତୁ, ମୁଁ ଛୋଟ ଛୋଟ ସାଇଜ୍ର ନେଇଛି। ତାକୁ ମୁଁ ବଏଲ୍ କରିଦେଇଥିଲି, ତିନି ଚାରିଟା ଏମିତି ହୁଇସିଲ୍ ମାରିଦେଇଥିଲି କୁକର୍ରେ। ଦେଖନ୍ତୁ, ଆମର ଆଳୁ ପୁରା ସିଝି ଯାଇଛି। ଆଳୁ ସିଝିଗଲା ପରେ ଆମେ ତା'ର ଚୋପା ତକ ସବୁ ଛଡ଼େଇ ଦେବା। ଚୋପା ଛଡ଼େଇ ସାରିଲା ପରେ ଚାଲନ୍ତୁ ଆମେ ଆମର ମସଲାଟା ରେଡ଼ି କରିବା। ମସଲା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ କପ୍ ଦହି। ଦହି ନେଇ ସାରିଲା ପରେ ଆପଣମାନେ ବେସନ ହାଫ୍ କପ୍ ନେବେ। ଦେଖନ୍ତୁ, ମୁଁ ଏଠି ମୋଟାଳିଆ ରଖିବି ତା'ର ମସଲାଟା ବୋଲିକି ହାଫ୍ କପ୍ ନେଇଛି। ଆପଣମାନେ ଚାହିଁଲେ ବେସନଟା କମ୍ ବେଶୀ ବି କରିପାରିବେ। 1-2 ଚାମଚ ବେସନ ବି ପକେଇକି ଆପଣମାନେ କରିପାରିବେ। ତାପରେ ଆମେ ହଳଦୀ ଗୁଣ୍ଡ ଅଧା ଚାମଚ ନେବା। ଲଙ୍କା ଗୁଣ୍ଡ ମୁଁ ନେଇଛି ଗୋଟେ ଚାମଚ। ଆପଣମାନେ ଲଙ୍କା ଗୁଣ୍ଡ ଯେତିକି ଆପଣମାନଙ୍କୁ ରାଗ ଦରକାର, ସେଇ ହିସାବରେ ଲଙ୍କା ଗୁଣ୍ଡକୁ ପକାଇ ପାରିବେ, କମ୍ ବେଶୀ ବି କରିପାରିବେ। ତାପରେ ଆପଣମାନେ ଲୁଣ ସ୍ୱାଦ ଅନୁସାରେ ଦେଇକି ଏଇସବୁ ମିକ୍ସଚର୍କୁ ଆମକୁ ଭଲ ଭାବରେ ମିଶାଇ ଦେବାର ଅଛି। ଭଲ ଭାବରେ ମିଶାଇକି ଆମେ ୟାକୁ 15 ମିନିଟ୍ ପାଇଁ ଏମିତି ରଖିଦେବା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ଟମାଟର ଆଉ ତାକୁ ପୁରା ଦେଖନ୍ତୁ ବଡ଼ ବଡ଼ ସାଇଜ୍ର କାଟି ଦେଇଛି। ଆଉ ଗୋଟେ କ୍ୟାପ୍ସିକମ୍କୁ ବି ନେଇଛି। ଗୋଟେ କ୍ୟାପ୍ସିକମ୍କୁ ନେଇକି ତାକୁ ବି ମୁଁ ପୁରା କାଟି ଦେଇଛି। ବଡ଼ ବଡ଼ ସାଇଜ୍ର ଟିକେ କାଟିଥିବେ କ୍ୟାପ୍ସିକମ୍, ଟମାଟରକୁ। ତାପରେ ଏଠି ମୁଁ ନେଇଛି ଗ୍ରୀନ୍ ଚିଲି। ଗ୍ରୀନ୍ ଚିଲିକୁ ବି ଛୋଟ ଛୋଟ ସାଇଜ୍ର କାଟିଦେବେ। କସୁରୀ ମେଥି ଗୋଟେ ଚାମଚ ନେବେ। ଲୁଣ ସ୍ୱାଦ ଅନୁସାରେ ଦେବେ। ହଳଦୀ ଗୁଣ୍ଡ ଅଧା ଚାମଚ ଦେବେ। ଲଙ୍କା ଗୁଣ୍ଡ ଅଧା ଚାମଚ ଦେବେ। ତାପରେ ଆମେ ଏଠି ପକାଇବା ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ଆମେ ଗୋଟେ ଚାମଚ ଦେବା। ଏଇସବୁକୁ ଆମେ ଭଲ ଭାବରେ ମିଶାଇବା। ତେଲକୁ ଆମେ 3-4 ଚାମଚ ତେଲ ପକାଇକି ଭଲ ଭାବରେ ମିଶାଇ ଦେବେ। ଏଇ ଆଳୁ କ୍ୟାପ୍ସିକମ୍ର ରେସିପିଟା ଆପଣ ବନେଇବେ ନା, ୟାକୁ ରୁଟି, ପରଟା, ପୁରୀ ସବୁଥିରେ ବଢ଼ିଆ ଲାଗେ ଖାଇବା ଲାଗି। ବହୁତ ସହଜରେ ବି ବନିଯାଏ, କମ୍ ଟାଇମ୍ରେ ବି ବନିଯାଏ ଆଉ ଟେଷ୍ଟି ବି ବହୁତ ଟେଷ୍ଟି ଲାଗେ। ଆପଣମାନେ ଗୋଟେ ଥର ହେଲେ ଟ୍ରାଏ କରିବେ। ଭଲ ଭାବରେ ମିଶିଗଲା ପରେ ନା ଆମେ ୟାକୁ 10-15 ମିନିଟ୍ ଲାଗି ଏମିତି ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ମିଶିଗଲାଣି। ଏବେ ଆମେ 10-15 ମିନିଟ୍ ଲାଗି ଏମିତି ଘୋଡ଼େଇକି ତାକୁ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ପକେଇଲି ବଟର୍। ବଟର୍ ହଉ କି ତେଲ ହଉ କି ଘିଅ ହଉ, ଆପଣମାନଙ୍କୁ କେଉଁଥିରେ ଇଚ୍ଛା ହେବ ସେଇଥିରେ ଏଇ ରେସିପିଟା ବନେଇବେ। ଆଳୁ କ୍ୟାପ୍ସିକମ୍ର ରେସିପିଟା ବହୁତ ହି ଟେଷ୍ଟି ଲାଗେ। ଆଉ ଯେତେବେଳେ ଆମର ବଟର୍ ଟିକେ ଗରମ ହେଇଗଲା ନା, ମୁଁ ସେଠି ଜିରା ଗୋଟେ ଚାମଚ ପକେଇଲି, ଶୁଖିଲା ଲଙ୍କାକୁ ଦୁଇ ଫାଳ କରିକି ପକେଇଲି ଆଉ ଅଦା ଗୋଟେ ଖଣ୍ଡଟେ ନେଇଯିବେ, ତା'ର ଚୋପା ଛଡ଼େଇକି ତାକୁ କୋରିଦେବେ। ତାକୁ ନହେଲେ ଯଦି ଆପଣ ଚାହିଁବେ ପେଷ୍ଟ ବି କରିପାରିବେ। କରିକି ତାକୁ ପକେଇକି ଭାଜିଦେବେ। ଭାଜି ସାରିଲା ପରେ ଆମେ ଯେଉଁ ଗୋଳେଇକି ରଖିଥିଲେ ନା ଆଳୁ, କ୍ୟାପ୍ସିକମ୍, ଟମାଟର ସବୁ ଗୋଳେଇକି ରଖିଥିଲେ, ତାକୁ ଏବେ ଆମେ ଲୋ ଫ୍ଲେମ୍ରେ ଭାଜିବା। ଆଳୁ ତ ଆମର ଭଲ ଭାବରେ ସିଝି ଯାଇଛି। ଆମେ ଖାଲି ମସଲା ଯେଉଁ ସବୁ ପକେଇଥିଲେ ନା, ତା ପାଇଁ ବୋଲି ଆମେ ୟାକୁ ଲୋ ଫ୍ଲେମ୍ରେ ଟିକେ ଭାଜିଦେବା। 3-4 ମିନିଟ୍ ଆମକୁ ଏମିତି ଲୋ ଫ୍ଲେମ୍ରେ ଭାଜିବାକୁ ହେବ। ଭାଜି ସାରିଲା ପରେ ଆମେ କ'ଣ କରିବା? ଆମେ ଯେଉଁ ଦହିକୁ ଫେଣ୍ଟିକି ରଖିଥିଲେ, ସେ ଦହିକୁ ଏବେ ଆମେ ଏଇଠି ପକେଇକି ମିଶାଇବା। ଦହି ବେସନ ଯେଉଁ ଗୋଳେଇଥିଲେ ନା, ସେଇ ମିକ୍ସଚର୍କୁ ଏବେ ଆମେ ଏଇଠି ପକେଇକି ଭଲ ଭାବରେ ମିଶାଇବା। ଆଉ ଯେଉଁ ସବୁ ଟିକେ ଲାଗିଥିଲା ସେ ବାଉଲରେ, ତାକୁ ମୁଁ ଟିକେ ପକେଇକି ଟିକେ ପାଣି ଏମିତି ଗୋଳେଇକିନା ଟିକେ ପକେଇଦେଲି। ଆଉ ଟିକେ ପାଣି ଅଧିକା ଟିକେ ଦେଲି। ଦେଖନ୍ତୁ, ମୋତେ ଟିକେ ଝୋଳ ଝୋଳ ଦରକାର ଥିଲା, ସେଥିଲାଗି ଟିକେ ପାଣି ଦେଲି। ଆପଣମାନଙ୍କୁ କେମିତି ଦରକାର, ଯଦି ଶୁଖା ଶୁଖା କରିବା ଲାଗି ଚାହିଁବେ କି ପାଣି ପାଣି କରିବା ଲାଗି ଚାହିଁବେ, ସେଇ ହିସାବରେ ଆପଣମାନେ ପାଣିଟା ଦେବେ। ଦେଖନ୍ତୁ ଭାବରେ ପୁରା ଫୁଟିଗଲା। ଫୁଟିକି ଦେଖନ୍ତୁ, ପୁରା ବେସନ ଦହିର ମିକ୍ସଚର୍ଟା ପୁରା ଭେଦି ଯାଇଛି। ଦେଖନ୍ତୁ, ଲୋ ଫ୍ଲେମ୍ରେ ଟିକେ ମୁଁ ବସେଇଲି, ପୁରା ଭେଦି ଯାଇଛି ଆଉ ତା ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ବନେଇ ସାରିଲା ପରେ ନା ଆପଣମାନେ ଲାଷ୍ଟରେ ଏ ଯେଉଁ ଧନିଆ ପତ୍ର ଟିକେ ପକାଇଦେବେ, ବହୁତ ବଢ଼ିଆ ବାସ୍ନା ହୁଏ।
ବହୁତ ବଢ଼ିଆ ଲାଗିବ। ବିନା ପିଆଜ ରସୁଣରେ ହେଉଛି। ଆପଣମାନେ ଏଇଟା ବନେଇବେ ଆଉ ଘରକୁ କେହି ଗେଷ୍ଟ ଆସିଲେ ବି ଆପଣମାନେ ବନେଇକି ସେମାନଙ୍କୁ ଖୁଏଇବେ। ବନେଇ ସାରିଲା ପରେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ଯଦି ଆପଣମାନଙ୍କୁ ମୋ ରେସିପି ସବୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ନୂଆ ରେସିପି ନେଇ ଶୀଘ୍ର ଆସିବି। ରାଧେ ରାଧେ।